ଜୟନ୍ତ ଯୁଗ'ର ଅନ୍ତ। 95 ବର୍ଷରେ ଆଖି ବୁଜିଲେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କିମ୍ବଦନ୍ତୀ କବି ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ତାଙ୍କର ଶେଷକୃତ୍ୟ। ପ୍ରଖ୍ୟାତ କବି ଲେଖକ ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କର ପରଲୋକ। 95 ବର୍ଷ ବୟସରେ ପରଲୋକ ହୋଇଛି। କିଛିଦିନ ଧରି ସେ ଅସୁସ୍ଥ ଥିଲେ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଜୟନ୍ତ ମହାପାତ୍ର ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। କିଛିଦିନ ହେଲା ଏସ୍ସିବିର ଆଇସିୟୁରେ ତାଙ୍କର ଚିକିତ୍ସା କରାଯାଉଥିଲା। ଗତକାଲି ରାତିରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରକୁ ସ୍ଥାନାନ୍ତର କରାଯାଇଥିଲା। ଅଗଷ୍ଟ 4 ତାରିଖରେ ଜୟନ୍ତ ମହାପାତ୍ର ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଧୁନିକ ଭାରତୀୟ ଇଂରାଜୀ ସାହିତ୍ୟର ଅଗ୍ରଗଣ୍ୟ ଭାବେ ପରିଗଣିତ ହୋଇଥାନ୍ତି ଜୟନ୍ତ ମହାପାତ୍ର। ସେ ଥିଲେ ପ୍ରଥମ କବି ଯିଏକି ଇଂରାଜୀ ସାହିତ୍ୟ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 2009 ମସିହାରେ ତାଙ୍କୁ ପଦ୍ମଶ୍ରୀ ଉପାଧି ମିଳିଥିଲା। 1928ରେ କଟକରେ ଜନ୍ମଗ୍ରହଣ କରିଥିବା ଜୟନ୍ତ ମହାପାତ୍ର ବିହାର ପାଟନା ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରୁ ସ୍ନାତକୋତ୍ତର ପାସ୍ କରିଥିଲେ।
ତେବେ ବିଭିନ୍ନ ସରକାରୀ କଲେଜରେ ଫିଜିକ୍ସ ପ୍ରଫେସର ଭାବେ କାର୍ଯ୍ୟରତ ଥିବାବେଳେ ତାଙ୍କର କବିତା ସାଧନା ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ଦେଇଥିଲା ଭିନ୍ନ ପରିଚୟ। 27ଟି ପୁସ୍ତକ ରଚନା କରିଥିବା ଜୟନ୍ତ ମହାପାତ୍ରଙ୍କର Indian Summer, Hunger, Relationship, Bare Face Shadow Space ଭଳି କିଛି କବିତା ତାଙ୍କର ଆନ୍ତର୍ଜାତିକ ସ୍ତରରେ ଖୁବ୍ ଚର୍ଚ୍ଚିତ ହୋଇଥିଲା। ସାହିତ୍ୟ ସାଧନା ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଉତ୍କଳ ରତ୍ନ ସମ୍ମାନ, ଶାରଳା ସମ୍ମାନ, ବିଷୁବ ପୁରସ୍କାରରେ ସମ୍ମାନିତ କରାଯାଇଛି। ଜୟନ୍ତ ମହାପାତ୍ରଙ୍କ ପରଲୋକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ସହିତ ସିଧାସଳଖ ରହୁଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ। ଦୀପକ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କେଉଁ କେଉଁମାନେ ଆସି ଉପସ୍ଥିତ ରହିଛନ୍ତି, ଶେଷ ଦର୍ଶନ କରୁଛନ୍ତି ଏବଂ କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ, କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ମଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ କବି ଜୟନ୍ତ ମହାପାତ୍ରଙ୍କର ତିନିକୋଣିଆ ବଗିଚା ସ୍ଥିତ ବାସଭବନରେ ଅଛୁ ଏବଂ ବାସଭବନରେ ଇଏ ହେଉଛି ଆପଣ ଦେଖୁଛନ୍ତି ସାହିତ୍ୟ ଅନୁରାଗୀମାନେ ଆସି ପହଞ୍ଚିଛନ୍ତି, ଯେଉଁମାନେ କଟକିଆମାନେ ପହଞ୍ଚିଛନ୍ତି, ଯେଉଁମାନେ ଜୟନ୍ତ ମହାପାତ୍ରଙ୍କୁ ଭଲ ପାଉଥିଲେ ସେମାନେ ଆସି ପହଞ୍ଚିଛନ୍ତି। ଆଉ କଟକିଆମାନେ ଆସି ପହଞ୍ଚିଛନ୍ତି ଏଇଥିପାଇଁ ଆମେ କହୁଛୁ ଯେ କଟକକୁ ବହୁତ ଭଲ ପାଉଥିଲେ ଜୟନ୍ତ ମହାପାତ୍ର। ତେଣୁ ତାଙ୍କର ଲେଖାରେ ସବୁବେଳେ କଟକ ପ୍ରତିଫଳିତ ହେଉଥିଲା, କଟକର ମାଟି, ପାଣି, ପବନ, ନଦୀ ଏସବୁ ପ୍ରତିଫଳିତ ହେଉଥିଲା। ତେଣୁ ଜୟନ୍ତ ମହାପାତ୍ରଙ୍କ ଅବର୍ତ୍ତମାନରେ ତାଙ୍କୁ ଶେଷ ଦେଖା କରିବା ପାଇଁ ଆସି ସମସ୍ତେ ପହଞ୍ଚିଛନ୍ତି। ଏବଂ ଯେଉଁ ଶେଷକୃତ୍ୟ କଥା କହୁଥିଲେ, ମଧ୍ୟାହ୍ନ 12ଟା ସମୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷ ଆସି ପହଞ୍ଚିଲେ ତାଙ୍କର ଶେଷକୃତ୍ୟ ସମ୍ପର୍କରେ ସଠିକ୍ ସୂଚନା ମିଳିପାରିବ। ଏବଂ ଯେଉଁ ସାହିତ୍ୟ ଅନୁରାଗୀମାନେ ଆସି ପହଞ୍ଚୁଛନ୍ତି ତାଙ୍କ ବାବଦରେ ତାଙ୍କ ସାଙ୍ଗରେ ଟିକେ କଥା ହେବା। ଆମ ସହିତ ଅଛନ୍ତି ଅଧ୍ୟାପକ ତଥା ସାହିତ୍ୟ ସାଧକ ତରୁଣ ସାହୁ ଅଛନ୍ତି। ତରୁଣ ସାହୁଙ୍କୁ ପଚାରିବା, ତାଙ୍କର ଅନେକ ଅଭୁଲା ସ୍ମୃତି ଜୟନ୍ତ ମହାପାତ୍ରଙ୍କ ସହିତ ରହିଛି। ସାର୍, କେମିତି କିଭଳି ସ୍ମୃତି ସବୁ ରହିଛି ଆଉ କେଉଁଭଳି ବ୍ୟକ୍ତି ଭାବରେ, କେଉଁଭଳି ସାହିତ୍ୟିକ ଭାବରେ ଆପଣ ଜୟନ୍ତ ମହାପାତ୍ରଙ୍କୁ ଜାଣନ୍ତି?
ଜୟନ୍ତ ସାର୍ଙ୍କୁ ଆମେ ଜାଣିଛୁ, ଅନ୍ତତଃ ମୁଁ ଜାଣିଛି 30 ବର୍ଷ ପୂର୍ବରୁ, ଏବଂ ଅନେକ ସମୟରେ ତାଙ୍କୁ ଆମେ ଆସି ଭେଟୁଥିଲୁ। ମୁଁ, ପ୍ରକାଶ କୁମାର ପରିଡ଼ା, ଦିଲ୍ଲୀପ ବେଉରା ତାଙ୍କ ବସାରେ ଅନେକ ସମୟ ତାଙ୍କୁ ଭେଟିଛୁ। ସେ ତାଙ୍କ ବ୍ୟକ୍ତିଗତ କଥା କହନ୍ତି, ତାଙ୍କ ସାହିତ୍ୟ କୃତି ସମ୍ବନ୍ଧରେ କହନ୍ତି। ସେ ସବୁବେଳେ କହୁଥିଲେ ଯେ ଆନ୍ତର୍ଜାତିକ ଖ୍ୟାତି ଲାଭ କରିଥିଲେ ବି କଟକରେ ମୁଁ ଏପର୍ଯ୍ୟନ୍ତ ସମ୍ମାନିତ ହେଇନାହିଁ। ତେଣୁ ଆମେ ମିଶି ତିନି ଜଣ ମିଶି ତାଙ୍କୁ ସମ୍ମାନିତ କରିଥିଲୁ ଶତାବ୍ଦୀ ଭବନରେ। ତାଙ୍କ ସମ୍ବନ୍ଧରେ ଗୋଟେ Moments, Golden Moments with Jayanta Mahapatra ବୋଲି ଗୋଟେ ସ୍ମରଣିକା ପ୍ରକାଶ କରିଥିଲୁ। ଓଡ଼ିଶା ବାହାରୁ ଏବଂ ଭାରତ ବାହାରୁ ମଧ୍ୟ ବହୁ ବିଶିଷ୍ଟ ଲେଖକ ସେଥିରେ ଲେଖା ଦେଇଥିଲେ। ସାର୍ ବହୁତ ସରଳ ଥିଲେ, ନିଷ୍କପଟ ଥିଲେ ଏବଂ କଲେଜ ପିଲାମାନେ ଯେଉଁମାନେ ଅତି କମ୍ ବୟସର, ତାଙ୍କଠାରୁ ବହୁତ ଛୋଟ, ତାଙ୍କ ସହିତ ମଧ୍ୟ ସେ ବହୁତ ଭଲ ଭାବରେ ମିଶୁଥିଲେ। ସାର୍ ଗାଁକୁ ବହୁତ ଭଲ ପାଉଥିଲେ, କଟକକୁ ବହୁତ ଭଲ ପାଉଥିଲେ। କଟକର ଆଳୁଦମ ଦହିବରା ଖାଇବାକୁ ବହୁତ ଇଚ୍ଛା କରୁଥିଲେ, ବରା ଖାଇବାକୁ ବହୁତ ଇଚ୍ଛା କରୁଥିଲେ। ମୁଁ ନିଜେ ବହୁତ ଥର ଆଣି ବରା ତାଙ୍କୁ ଦେଇଛି। ଏବଂ ସେ ଜଗନ୍ନାଥଙ୍କୁ ବହୁତ ସମ୍ମାନ ଦେଉଥିଲେ ଏବଂ
ଯଦିଓ ଆମେ ଜାଣିଛେ ସେ ଖ୍ରୀଷ୍ଟିଆନ ଥିଲେ, କିନ୍ତୁ ଜଗନ୍ନାଥଙ୍କୁ ବହୁତ ଭଲ।
ବହୁତ ସମୟ ସେ ଖ୍ରୀଷ୍ଟିଆନ ଥିଲେ ବି ଜଗନ୍ନାଥଙ୍କୁ ବହୁତ ସମ୍ମାନ ଦେଉଥିଲେ। ଏବଂ ସେ ଥରେ କହୁଥିଲେ ତାଙ୍କ ବୋଧହୁଏ ଜେଜେବାପା ସେ ନଅଙ୍କ ଦୁର୍ଭିକ୍ଷ ସମୟରେ ସେ ଛତରରେ ଖାଇଥିଲେ ବୋଲି ସେ ତାଙ୍କୁ ଖ୍ରୀଷ୍ଟିଆନ କରିଦିଆଯାଇଥିଲା, ନଚେତ୍ ସେ ଭିତରେ କିନ୍ତୁ ସବୁବେଳେ ହିନ୍ଦୁ ଭାବ ରଖୁଥିଲେ। ତାଙ୍କ ସର୍ବଧର୍ମ ସମନ୍ୱୟ ଉପରେ ସେ ବିଶ୍ୱାସ କରୁଥିଲେ, ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ଥିଲା।
ଯେମିତି ଆପଣ ଅଧ୍ୟାପକ ସାହିତ୍ୟ ସାଧକ ତରୁଣ ସାହୁଙ୍କଠୁ ଶୁଣୁଥିଲେ ଯେ ଯଦିଓ ସେ ଖ୍ରୀଷ୍ଟିଆନ ଥିଲେ, କିନ୍ତୁ ଅନ୍ତରରେ ସେ ଜଗନ୍ନାଥ ପ୍ରେମୀ ଥିଲେ, ଓଡ଼ିଆ ପ୍ରେମୀ ଥିଲେ, କଟକ ପ୍ରେମୀ ଥିଲେ। ଏବଂ ଯାହା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ମଧ୍ୟାହ୍ନ 12ଟାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏବଂ ଗୋଟିଏ ବଡ଼ କଥା ହେଉଛି, ତାଙ୍କର ଯେଉଁ ଇଚ୍ଛାପତ୍ର ଜୟନ୍ତ ମହାପାତ୍ର ଲେଖିଛନ୍ତି, ସେ ଇଚ୍ଛା ମହାପାତ୍ର ପତ୍ରରେ ସେ ସ୍ପଷ୍ଟ କରିଛନ୍ତି ଯେ ଖାନନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ତାଙ୍କର ଯେଉଁ ଏଇ ଯେଉଁ ଜାଗା ରହିଛି ତିନିକୋଣିଆ ବଗିଚାରେ, ତାରୁ 20ରୁ 20 ଫୁଟ, 20 ଫୁଟରେ 20 ଫୁଟ ଗୋଟିଏ ଜାଗା ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ଯିଏ ସେବା କରୁଥିଲେ ଜଣେ ମହିଳା, ତାଙ୍କ ପରିବାରକୁ ଦିଆଯିବ। ଏବଂ ତାଙ୍କର ଯେଉଁ ପାଣ୍ଡୁଲିପି ଗୁଡ଼ିକ ରହିଛି, ଯେଉଁଟା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇପାରି ନାହିଁ, ସେ ପାଣ୍ଡୁଲିପି ଗୁଡ଼ିକୁ ପୋଡ଼ି ଦିଆଯିବ। ଏବଂ ଏବେ ତାଙ୍କ ଇଚ୍ଛାପତ୍ର ଅନୁସାରେ କାର୍ଯ୍ୟକ୍ରମ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। ଏବଂ ତାଙ୍କର ଯିଏ ସମ୍ପର୍କୀୟମାନେ ଅଛନ୍ତି, ତାଙ୍କର ସମ୍ପର୍କରେ ଯେଉଁମାନେ ଥିଲେ ସେମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ତାଙ୍କର ଶେଷକୃତ୍ୟ ନେଇକି କିଛି ନିଷ୍ପତ୍ତି ହେଲାଣି?
ଶେଷକୃତ୍ୟ ନେଇକରି କିଛି ନିଷ୍ପତ୍ତି ହେଇନି, କିନ୍ତୁ ତାଙ୍କର ଶେଷ ଇଚ୍ଛା ଥିଲା ଯେ କି ତାଙ୍କର ବଡ଼ିକୁ ଖାନନଗର, ତାଙ୍କର ଶବକୁ ଖାନନଗରରେ ଯେଉଁ ଶ୍ମଶାନ ଅଛି ସେଠି ଶବଦାହ କରାଯିବ। ତାଙ୍କର ଶେଷ ଇଚ୍ଛା ସେ ଗୋଟିକ ହିଁ ଥିଲା, ସେଇଟା ସେ ସମ୍ପୂର୍ଣ୍ଣ ଲେଖିଦେଇଛନ୍ତି ଏବଂ ଦୀପକ ସାର୍ଙ୍କର ସେ ଦାୟିତ୍ୱରେ ଦିଆଯିବ ବୋଲି ଲେଖିଛନ୍ତି। ଆଉ ସେଠିକି ଏତେ ଲୋକ ଯିବା ଦରକାର ନାହିଁ, ସେ ଲେଖିଛନ୍ତି ଗୋଟେ ସାଧାରଣ ଆମ୍ବୁଲାନ୍ସରେ ମୋତେ ନେଇ ସେଠି ଦାହ କରିଦିଆଯିବ, ଆଉ ଯେତେ ଶୀଘ୍ର ଯଥାଶୀଘ୍ର, ବେଶୀ ସମୟ ରଖିବ ନାହିଁ।
ସେଟା ଯେହେତୁ ଖ୍ରୀଷ୍ଟିଆନ ଥିଲେ, ସେମିତି କିଛି ସମ୍ଭାବନା ରହୁଛି ଯେ ତାଙ୍କୁ ନେଇକି ଅନ୍ୟତ୍ର କେଉଁଠି ତାଙ୍କର ଗୋରା କବରରେ ତାଙ୍କର ଶେଷକୃତ୍ୟ ହେବ?
ସେଗୁଡ଼ିକ ଏତେବେଳ ପର୍ଯ୍ୟନ୍ତ କିଛି ଡିସିସନ୍ ନିଆଯାଇନି, କାରଣ ପ୍ରଶାସନ ଯାହା ଡିସିସନ୍ ନେବ, ସେମାନେ କେବଳ ଏକତରଫା କହିଲେ ହେବ ନାହିଁ। ତେଣୁ ମୁଁ ତାଙ୍କର ଜଣେ ଶୁଭେଚ୍ଛୁ ହିସାବରେ ମୁଁ ଅନୁଭବ କରୁଛି ଯେ ତାଙ୍କୁ ତାଙ୍କର ଶେଷ ଇଚ୍ଛାଟା ପୂରଣ କରିବାକୁ ଦିଆଯାଉ, କାହିଁକିନା ତାଙ୍କ ଶେଷ ଇଚ୍ଛା ଯାହା ଥିଲା ସେଇଟା ହିଁ କରିବାକୁ ଦିଆଯାଉ। କାହିଁକିନା ତାଙ୍କ ଶେଷ ଇଚ୍ଛା ଥିଲା ଖାନନଗରରେ ତାଙ୍କ ଶରୀରକୁ ଦାହ କରାଯାଉ, ଇଲେକ୍ଟ୍ରୋନିକ୍ କ୍ରିମିଟୋରିୟମ୍ ଯଦି ସେଇଟା ନାହିଁ ତାହେଲେ କୌଣସି ତାକୁ ଦାହ କରିଯିବା ପାଇଁକି ତାଙ୍କର ଶେଷ ଇଚ୍ଛା ଥିଲା। ତେଣୁ ସେ ଆଜି ଗୋଟେ କମ୍ୟୁନିଟିର ନୁହନ୍ତି, କୌଣସି କମ୍ୟୁନିଟିର ନୁହନ୍ତି, କାରଣ ସେ ଜଣେ ଏବେ ଆମର ଓଡ଼ିଶା ତଥା ଭାରତର ସମ୍ପତ୍ତି। ତାଙ୍କର ଜଣେ ବ୍ୟକ୍ତି ଏତେ ତାଙ୍କର ଜୀବନବ୍ୟାପୀ ସାଧନାରେ ଏତେ କିଛି ମଣିଷ ସମାଜକୁ ଦେଇଥିଲେ, ତାଙ୍କ ଶେଷ ଇଚ୍ଛା ତିନୋଟି ଇଚ୍ଛା ଯଦି ଆମେ ପୂରଣ ନ କରିପାରିବା ତେଣୁ ଆମେ କ'ଣ କରିପାରିବା? ତେଣୁ ମୁଁ ଚାହୁଁଛି ତାଙ୍କର ଶେଷ ଇଚ୍ଛା ପୂରଣ କରାଯାଉ।
ଯେଉଁମାନେ ଆପଣ ଜାଣିଛନ୍ତି ଯେ ଜୟନ୍ତ ମହାପାତ୍ରଙ୍କ ପରିବାରରେ ତାଙ୍କର ପୁଅ ଯିଏ ସିଏ ଦେହତ୍ୟାଗ କରିସାରିଛନ୍ତି, ତାଙ୍କ ସ୍ତ୍ରୀ ଯିଏ ପତ୍ନୀ ସିଏ ମଧ୍ୟ ଦେହତ୍ୟାଗ କରିସାରିଛନ୍ତି ଏବଂ ତାଙ୍କର ଅନ୍ୟ କେହି ପରିବାରଜନ ନାହାନ୍ତି। ତେଣୁ ତାଙ୍କର ଆଖପାଖରେ ଯେଉଁମାନେ ତାଙ୍କର ସେବା କରୁଥିଲେ, ତାଙ୍କ ସହିତ ବରାବର ସମ୍ପର୍କରେ ଥିଲେ, ସେଇମାନେ
ଏବଂ ବର୍ତ୍ତମାନ ଯେଉଁ ତାଙ୍କର ଶୁଭେଚ୍ଛୁମାନେ ରହିଛନ୍ତି, ଯେଉଁମାନେ ପହଞ୍ଚୁଛନ୍ତି ତାଙ୍କ ଘରେ, ଯେଉଁ ଇଚ୍ଛାପତ୍ର ତାଙ୍କର ରହିଛି ସେ ଇଚ୍ଛାପତ୍ରକୁ ସେଥିରେ ତିନିଟି ଇଚ୍ଛା ସେ ତାଙ୍କର ରଖିଛନ୍ତି ଏବଂ ତାକୁ ରଖାଯାଉ, କାୟମ ରଖାଯାଉ, ଏ ସମସ୍ତଙ୍କର ଆଶା। ଏବଂ ଯାହା ଇଚ୍ଛାପତ୍ର ବାବଦରେ ଆମକୁ ସୂଚନା ମିଳୁଥିଲା, କବି ଜୟନ୍ତ ମହାପାତ୍ରଙ୍କର ଯେଉଁ ଇଚ୍ଛାପତ୍ର ରହିଛି ସେ ସେଥିରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ଶବ ସତ୍କାର କରାଯାଉ, ଖାନନଗର ଶ୍ମଶାନରେ ଏ ସତ୍କାର କରାଯାଉ, ତାଙ୍କ ଜାଗାର କିଛି ଅଂଶ ଶେଷ ସମୟ ପର୍ଯ୍ୟନ୍ତ ତାଙ୍କ ସେବା କରୁଥିବା କେ ସରୋଜିନୀଙ୍କ ନାଁରେ କରିବା ପାଇଁ ସେ ଉଲ୍ଲେଖ କରିଛନ୍ତି ଏବଂ ତାଙ୍କର ଅପ୍ରକାଶିତ ପାଣ୍ଡୁଲିପି ଗୁଡ଼ିକୁ ପୋଡ଼ିଦେବା ପାଇଁ ସେ ଇଚ୍ଛାପତ୍ରରେ ଉଲ୍ଲେଖ କରିଛନ୍ତି। ଏବଂ ବର୍ତ୍ତମାନ ତାଙ୍କର ଶୁଭେଚ୍ଛୁମାନେ ତାଙ୍କର ବାସଭବନଠାରେ ରହିଛନ୍ତି ଏବଂ ଏଥିରେ ଆଉ ଗୋଟିଏ କଥା ବି ସେ ଲେଖିଛନ୍ତି, ଖୁବ୍ ନିରାଡ଼ମ୍ବର ଭାବରେ ତାଙ୍କର ଶବ ସତ୍କାର କରାଯାଉ ବା ଶେଷ ଯାତ୍ରା ତାଙ୍କର ସମ୍ପନ୍ନ କରାଯାଉ ଏବଂ ଖୁବ୍ ଶୀଘ୍ର ମଧ୍ୟ ବେଶୀ ସମୟ ରଖିବେ ନାହିଁ, ଏଭଳି କିଛି ଅନୁରୋଧ ମଧ୍ୟ ସେ କରିଛନ୍ତି ତାଙ୍କର ଶୁଭେଚ୍ଛୁମାନଙ୍କୁ।
ନିହାତି ଭାବରେ କହିପାରିବା ତାଙ୍କର ଶେଷ ଇଚ୍ଛାକୁ ସମସ୍ତେ ସମ୍ମାନ ଦିଅନ୍ତୁ। ଯଦିଓ ସେ ଖ୍ରୀଷ୍ଟିଆନ ରହିଥିଲେ, କିନ୍ତୁ ତାଙ୍କର ଶେଷ ଇଚ୍ଛା ରହିଥିଲା ହିନ୍ଦୁ ଧର୍ମର ସଂସ୍କାର ଅନୁସାରେ ଖାନନଗର ମଶାଣିରେ ସେ ତାଙ୍କର ଶବଦାହ କରାଯିବ। ଆଶା କରିବା ତାଙ୍କର ଶେଷ ଇଚ୍ଛା ଯେଉଁ ତିନୋଟି ରହିଛି ସେ ଶେଷ ଇଚ୍ଛା ତାଙ୍କର ପୂରଣ କରାଯିବ, ତାଙ୍କର ପରିବାର ଲୋକେ ସମ୍ପର୍କୀୟମାନେ ପୂରଣ କରିବେ।